ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ଇନହେଲର, ନାଁ ହେଉଛି ଆସ୍ତାଲିନ୍। ଆସ୍ତାଲିନ୍ ଇନହେଲରର ୟୁଜେସ୍, ବେନିଫିଟ୍ସ ଏବଂ ସାଇଡ଼୍ ଇଫେକ୍ଟ, ପ୍ରାଇସ୍ ସବୁ ଆଲୋଚନା କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଯେଉଁ ଆସ୍ତାଲିନ୍ ଇନହେଲରର କାମ କ'ଣ ବା କେଉଁ କେଉଁ କ୍ଷେତ୍ରରେ ଦିଆଯାଇଥାଏ, ବ୍ୟବହାର କରାଯାଇଥାଏ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆଜି ଆଲୋଚନା କରିବା ସେ ଯେଉଁ ଆସ୍ତାଲିନ୍ ଇନହେଲର ବିଷୟରେ। ଆସ୍ତାଲିନ୍ ଇନହେଲର ସିପ୍ଲା ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏହିପରିକା ପ୍ୟାକିଂ ଆସୁଛି, ତା ଭିତରେ ଗୋଟେ ଇନଷ୍ଟ୍ରକ୍ସନ୍ ପେପର ମଧ୍ୟ ଅଛି। ଦେଖିଲେ, ଏଭଳିଆ ନୋଜେଲ ଗୋଟାର ଏମିତି ଅଛି। ୟୁଜେସଟା ମୁଁ କହିଦେବି। ଏଥିରେ ମେଡ଼ିସିନ ରହୁଛି, କେମିତି କ'ଣ ବ୍ୟବହାର ମଧ୍ୟ କହିଦେବି। 12 ଗ୍ରାମ ଆସୁଛି, 12 ଗ୍ରାମ। 12 ଗ୍ରାମକୁ ଆପଣଙ୍କର ପଳେଇ ଆସୁଛି MRP 142 ଟଙ୍କା 51 ପଇସା। ତାପରେ କମ୍ପୋଜିସନ୍, ଗୋଟାଏ କମ୍ପୋଜିସନ୍ ହେଉଛି ଆପଣଙ୍କର ହେଉଛି ସଲବୁଟାମଲ ସଲଫେଟ୍ 100 mcg, 100 mcg ରହୁଛି ସଲବୁଟାମଲ ସଲଫେଟ୍। ଜାଣିଲେ ଆ ବିଷୟରେ, ଆସନ୍ତୁ ଜାଣିବା ୟୁଜେସ୍। ଦେଖିଲେ ଯେଉଁ ରେଟ୍ ଲେଖା ହେଇଛି, ଏଇଟା ହେଉଛି ଡକ୍ଟରଙ୍କ ପ୍ରେସକ୍ରିପସନ୍ ଦ୍ୱାରା ହିଁ ବ୍ୟବହାର କରାଯାଇଥାଏ, ମନ ଇଚ୍ଛା ବ୍ୟବହାର କରିବେନି। ୟୁଜେସ୍ ସାଧା ଇଏ ହେଉଛି ଗୋଟେ କ'ଣ, ଏ ଯେଉଁ ଆସ୍ତାଲିନ୍ ଇନହେଲର, ଇଏ ଆପଣଙ୍କର ହେଉଛି ଆମର କେଉଁ ଗ୍ରୁପରେ ଯାଉଛି, ହେଉଛି ରିଲିଭର ଗ୍ରୁପରେ ଗୋଟେ ଯାଉଛି। ତାମାନେ ଇଏ ସାଧାରଣତଃ ଆଜମା ହଉ କିମ୍ବା COPD ଗୋଟେ ସେଇ ଗ୍ରୁପ୍ର ଏ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। ଯେମିତି ସାଧାରଣତଃ ଜାଣିବାକୁ ହେଲେ ଆମକୁ ଧଇଁ ସଇଁ ଲାଗିବା, ଅଣନିଶ୍ୱାସୀ ଲାଗିବା, ଛାତି ଜାମ୍ ଜାମ୍ ଲାଗିବା, ଛାତି ଧଡ଼ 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 ହେଲା ଭଳିଆ ଲାଗିବା, ଅବେଗ ଯେଉଁଟା ହୁଅନ୍ତି କ'ଣ ଜାଣନ୍ତୁ କଥା ମନେକର ଆପଣ ସାହସୀ ଗଲା ଭଳିଆ ହେଇଯିବା, ଏଇ ଯେଉଁ କଣ୍ଡିସନରେ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଜାଣିଲେ ୟୁଜେସ୍ ବିଷୟରେ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା, ବେଳେବେଳେ ଆପଣଙ୍କର ହେଉଛି ମସଲ୍ସ ଟାଇଟ୍ ହିଁ ହେଇଥାଏ, ତା ସହିତ ମୁଣ୍ଡ ବେଳେବେଳେ ବୁଲେଇଥାଏ କିମ୍ବା ମୁଣ୍ଡ ପେନ୍ ହେଇଥାଏ। ଏଇଭଳିଆ କମ୍ କେସ୍ରେ ଆସେ। ଯଦି ଆସୁଥିବ ତାହେଲେ ଏ ଇନହେଲରଟି ବନ୍ଦ କରି ଡକ୍ଟର ପରାମର୍ଶ କରିବେ, ତାପରେ ବ୍ୟବହାର କରିବେ। ଜାଣିଲେ କ'ଣ କ'ଣ ଅସୁବିଧା ଥିଲେ ବ୍ୟବହାର କରାଯାଏ ଏବଂ କେଉଁମାନେ ବ୍ୟବହାର କରିପାରିବେ। ଏ ଆଡଲ୍ଟ ଡୋଜ୍ ବ୍ୟବହାର କରିବେ। ତାପରେ କେଉଁମାନେ ବ୍ୟବହାର କରିପାରିବେ ନାହିଁ, ସାଧାରଣତଃ ପ୍ରେଗନେନ୍ସି ଲେଡ଼ି କିମ୍ବା ଫିଡ଼ିଂ ମଦର ହଉ, ହାର୍ଟ, ଲିଭର, କିଡ଼ନୀ, ଡାଇବେଟିସ୍ ଆଉ ଥାଇରଏଡ଼, ଏମାନେ ବ୍ୟବହାର କରିପାରିବେ ନାହିଁ ମନ ଇଚ୍ଛା। ଯଦି ବ୍ୟବହାର କରିବେ, ତା ବ୍ୟବହାର କରିବା ପୂର୍ବରୁ ଡକ୍ଟରକୁ ଏ ବାବଦ ଜଣାଇବେ। ଡକ୍ଟର କନସଲ୍ଟ କଲା ପରେ ହିଁ ଡକ୍ଟର ଚାହିଁଲେ ବ୍ୟବହାର କରିବା ପାଇଁ ଦେଇପାରନ୍ତି। ଜାଣିଲେ କିପରି ବ୍ୟବହାର କରିବା ସେ ଜାଣିବା ତା ବିଷୟରେ ମୁଁ ଆପଣଙ୍କୁ ଦେଖେଇଛି। ଏ ଯେଉଁ ଇନହେଲରଟେ, ଆଉ କ'ଣ କରିବେ ଦେଖିଲେ ଏହାର କେମିତି କ'ଣ ବ୍ୟବହାର ହେଉଛି। ହାଲକା ଟାଇଟ୍ ଦେଇଦେଲେ ଆଉ କ'ଣ କରିବେ, ନୋଜଲଟା ଖୋଲିଦେଲେ ଏ ଜାଗାଟା ଟିକେ ଭଲସେ ପୋଛିଦେବେ, ଭଲ ଶୁଖିଲା କପଡ଼ାରେ ପୋଛିଦେବେ, ଆକୁ ଭଲସେ ସେକ୍ କରିଦେବେ। ତାପରେ କ'ଣ କରିବେ, ପାଟିରେ ଯେଉଁ ନେବେ, ପାଟିରେ ନେବା ପୂର୍ବରୁ ପାଟିରୁ ବାହାର କରିଦେଲେ, ଯେଉଁ ପେଟ ଭିତରେ ପବନ ଗୁଡ଼ା ଅଛି ବାହାର କରିଦେଲେ, ପାଟି ଖାଲି ହେଇଗଲା। ତାପରେ ନେଇକି ପମ୍ପ ଦେଇଦେବେ, ପମ୍ପ କରିଦେବେ। ତାପରେ ପମ୍ପ କରିସାରିଲା ପରେ ପାଟି ବନ୍ଦ ଥିବ, ବନ୍ଦ କରିଦେବେ, 10 ସେକେଣ୍ଡ ରଖିବେ। ତାପରେ ଆସ୍ତେ ଆସ୍ତେ ପାଟି ପଟେ ହଉ କିମ୍ବା ନାକ ପଟେ ହଉ ସେ ଏୟାରଟା ଛାଡ଼ିବେ। ନାକ ପଟେ ଛାଡ଼ିଲେ କ'ଣ ହେବ, ଯଦି ବି କିଛି ନାକ ଭିତରେ ଇନଫେକ୍ସନ୍, ଥଣ୍ଡା ଜନିତ ଏଲର୍ଜି ଇନଫେକ୍ସନ୍ ଥାଏ, ଇଏ ମଧ୍ୟ ତାକୁ ଭଲ କରିବା ପାଇଁ ସାହାଯ୍ୟ କରିଥାଏ। ଜାଣିଲେ ପାଇବେ କିପରି? ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ନ ପାଇପାରିଲେ ଆପଣ ଅନଲାଇନ୍ ମଧ୍ୟ ପରଚେସ୍ କରିପାରିବେ। ମୁଁ ଆଶା କରୁଛି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।